ଚାଲ ଘର କରିବା। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟେ ବଡ଼ ଗଛ ତଳେ ଠିଆ ହେଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା,
ଆରେ, ସେଠାରେ ଭିଡ଼ କାହିଁକି ହେଇଛି?
ପ୍ରହ୍ଲାଦ କହିଲା,
ଚାଲ ସେଠାକୁ ଯାଇ ଦେଖିବା।
ଦୁହେଁ ସେଠାକୁ ଗଲେ। ଲୁଚି କରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ।
ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବର୍ଷା ଦିନ ଆସୁଛି, ପକ୍ଷୀମାନେ କରିବେ କଣ? ଘର ଭାଙ୍ଗିଯିବ। ବିଚରା ମାନେ ରହିବେ କୋଉଠି? ଶୋଇବେ କୋଉଠି? ଛୁଆ ପାଳିବେ କେମିତି?
ଏସବୁ ଶୁଣି ପ୍ରହ୍ଲାଦ କହିଲା,
ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକେଇ ରଖିବୁ, ଗଛ କାଟିବାକୁ ଦବୁ ନାହିଁ।
ବିପ୍ଳବର ଅକଲ ଗୁଡୁମ ହେଇଗଲା। କରିବ କଣ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଦେଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉହାଡ଼ରୁ ସେମାନଙ୍କୁ ପଥର ଫୋପାଡ଼ିଲା। ଏପଟେ ବିପ୍ଳବ ବନ ବିଭାଗ ଅଫିସରେ ପହଞ୍ଚିଲା। ସବୁ କଥା କହିଲା। ସଭିଏଁ ସାଙ୍ଗେ ସାଙ୍ଗେ ଆସିଲେ। ପଥର ମାଡ଼ ଖାଇ ଖାଇ କେତେ ଜଣ ଘାଇଲା ହେଇଯାଇଥିଲେ। ବନ ବିଭାଗର ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳେଇଲେ। ଆଉ କେତେ ଜଣ ଧରା ପଡ଼ିଲେ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ।